ଖୋର୍ଦ୍ଧାରେ ଦୌରାତ୍ମ୍ୟ କରୁଛି ମାନବବାଦୀ ସଂଗଠନ। ସଂଗଠନରେ ସାମିଲ ନହେଲେ ଘରୁ ଉଠାଇ ନେଇ ନିସ୍ତୁକ ପିଟୁଛନ୍ତି ସଂଗଠନର ସଦସ୍ୟ। ମାଓବାଦୀଙ୍କ ଷ୍ଟାଇଲରେ ଅପରେଟ୍ କରୁଛି ମାନବବାଦୀ ସଂଗଠନ। 2 ମାସ ତଳେ ସଂଗଠିତ ସେଭଳି ଏକ ନିର୍ଯାତନା ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ଆରମ୍ଭ କରିଛି ତନାଘନା।
ଖୋର୍ଦ୍ଧାରେ ତାଲିବାନୀ ଜୁଲୁମ, ମାନବବାଦ ନାଁରେ ଦାନବବାଦ। ମାନବ ଅଧିକାର ସୁରକ୍ଷା ନାଁରେ ମାନବ ଅଧିକାରକୁ ପ୍ରହାର। ସାମ୍ନାକୁ ଆସିଲା ମାନବବାଦ ସଂଗଠନର ଅମାନବୀୟ କାଣ୍ଡ। ବାପ ପୁଅଙ୍କୁ ଉଠାଇ ନେଇ ନିର୍ମମ ନିର୍ଯାତନା। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଗୋଟିଏ ଘରେ ଦୁଇ ଜଣ ଲୋକଙ୍କୁ ନିସ୍ତୁକ ମାଡ଼, ଘେରିଯାଇ ପିଟୁଛନ୍ତି ଏକାଧିକ ଯୁବକ। ନିର୍ଯାତନାର ଏ ଲୋମଟାଙ୍କୁରା ଦୃଶ୍ୟ ସଂଘଟିତ ହୋଇଛି ଖୋର୍ଦ୍ଧା ଜିଲ୍ଲା କରଡ଼ଗାଡ଼ିଆ ଗାଁରେ। ପାଖ କଡ଼ବ ଗାଁର ବାପା ପୁଅଙ୍କୁ ଉଠାଇ ନେଇ ମରଣାନ୍ତକ ନିର୍ଯାତନା ଦେଇଛନ୍ତି ମାନବବାଦ ସଂଗଠନର ରକ୍ତମୁଖା ସଦସ୍ୟ। ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ନିର୍ଘାତ ପିଟିଛନ୍ତି। 2 ମାସ ତଳେ ସଂଘଟିତ ନିର୍ମମ ନିର୍ଯାତନାର ଏହି ଭିଡିଓ ଏବେ ଭାଇରାଲ ହେବା ପରେ ସାରା ଅଞ୍ଚଳରେ ସୃଷ୍ଟି ହୋଇଛି ଆଲୋଡ଼ନ। ଶୁଣନ୍ତୁ କ'ଣ କହୁଛନ୍ତି ନିର୍ଯାତିତ।
କୋଠ ଘର ଅଛି, ସେଇ କୋଠ ଘର ମଧ୍ୟରେ 10-15 ଲୋକ ଚାରିପଟ ଯାକ ଛେକିକି ରହିଲେ। ସେଠି ବି ଆମ ଦେହରୁ ଜାମା ସବୁ କାଢ଼ିଦେଲେ। କାଢ଼ି ଦେଇକି ତାପରେ ମଧ୍ୟରେ ଏଠୁ ଆମକୁ ଏଠୁ ଆରମ୍ଭ ହେଇଗଲା ପିଟା। ଆଉ ସଂଗଠନରେ ରହିକି ତମେ ସବୁ ଶୋଇପଡ଼ିଛ ଘରେ, ଏଇଭଳିଆ କହିକି ଆମକୁ କଷ ମାଡ଼ ଦେଲା। କଥା କହିବାକୁ ବି ଦେଲେ ନାହିଁ।
ମାନବବାଦ ସଂଗଠନ ଆକ୍ରୋଶର ଶିକାର ହୋଇଛନ୍ତି କଡ଼ବ ଗାଁର ମାଗୁଣୀ ନାୟକ ଓ ତାଙ୍କ ପୁଅ। ସଂଗଠନରେ କାହିଁକି ମିଶୁନାହ କହି ପିଟି ପିଟି ଲହୁଲୁହାଣ କରିଛନ୍ତି ସଂଗଠନର ସଦସ୍ୟମାନେ। ମାଗୁଣୀଙ୍କ ନାଁରେ ପୂର୍ବରୁ ପୋଲିସ କେସ୍ ଥିବାରୁ ସେ ଏଯାଏଁ ନୀରବ ଥିଲେ ବୋଲି କହିଛନ୍ତି। ସେପଟେ ଏହି ମାନବବାଦ ସଂଗଠନ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ଅଭିମାନପୁର ଗାଁର ଜଣେ ବ୍ୟକ୍ତି ବେଲେଶ୍ୱର ପରିଡ଼ା। ଗତ 2 ତାରିଖରେ ତାଙ୍କ ଭିଣୋଇଙ୍କୁ ସଂଗଠନର ସଦସ୍ୟମାନେ ମାରି ପୋଡ଼ି ଦେଇଥିବା ସାଂଘାତିକ ଆରୋପ ଲଗାଇଛନ୍ତି। ଏଭଳି ବର୍ବରତା ଓ ଜଘନ୍ୟ କାଣ୍ଡକୁ ସଂଗଠନର ମୁଖ୍ୟ ଓକିଲ ମାନସ ଦାସ ଉସୁକାଉଥିବା କହିଛନ୍ତି ବେଲେଶ୍ୱର।
ତାଙ୍କ ସଂଗଠନରେ ମିଶିବା ପାଇଁ ଜୋର ଜବରଦସ୍ତି କରୁଛନ୍ତି। ଯେଉଁମାନେ ମିଶୁନାହାନ୍ତି ବା ଯେଉଁମାନେ ତାଙ୍କ ଦଳକୁ ଅବଜ୍ଞା କରୁଛନ୍ତି, ତାଙ୍କୁ ଏଇଭଳି ଭାବରେ ନିର୍ମମ ଭାବରେ, ନିର୍ଦ୍ଦୟ ଭାବରେ ସେମାନେ ଯେଉଁଭଳି ଭାବରେ ଗାଈଗୋରୁ ଭଳି ପିଟିକିରି ସେମାନେ ମାରୁଛନ୍ତି, ଏଇଭଳି କାର୍ଯ୍ୟ କରୁଥିବାର ମୁଖ୍ୟ ନାୟକ ଯେ ମାନସ ଦାସ, ତାକୁ କୌଣସି ମତେ ଗିରଫ କରାଯାଉ ଏବଂ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେପଟେ ଭାଇରାଲ ଭିଡିଓକୁ ନେଇ ତନାଘନା ଆରମ୍ଭ କରିଛି ପୋଲିସ। ଏସ୍ପି କହିଛନ୍ତି, ଭିଡିଓର ତର୍ଜମା କରାଯାଉଛି, ଆକ୍ରମଣକାରୀଙ୍କୁ ଚିହ୍ନଟ କରାଯାଇ ଆକ୍ସନ ନିଆଯିବ।
ଏ ବିଷୟରେ ପୋଲିସ ପାଖରେ କୌଣସି ଅଭିଯୋଗ କରାହେଇନାହିଁ ବା ପୋଲିସ ପାଖରେ କୌଣସି ଏଫଆଇଆର୍ ହେଇନାହିଁ। ଆଉ ଯଦି ଏମିତି ଅଭିଯୋଗ ଆସେ, ନିଶ୍ଚିତ ଭାବରେ ଆମେ ତଦନ୍ତ କରିବୁ ଏବଂ ଆବଶ୍ୟକୀୟ ପଦକ୍ଷେପ ନେବୁ। ଯିଏ ବି କରିବ, ବେଆଇନ କାର୍ଯ୍ୟରେ ଯିଏ ବି ଲୁପ୍ତ ରହିବ, ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ରିପୋର୍ଟ ଆମ ପାଖରେ ନାହିଁ। ରିପୋର୍ଟ ବି ପାଇନି ଆଉ ସେ ଭିଡ଼ିଓ ଭାଇରାଲ ମୁଁ ଦେଖିନି। ଆମେ ଦେଖିବୁ, ବର୍ତ୍ତମାନ ତ ଏଇଟା ଭେରିଫାଏ କରିବୁ, ସେଇଟା ସତ କି ମିଛ, ଏଇଟା କେବେକାର ଭିଡ଼ିଓ ଭାଇରାଲ ହେଇଥିଲା, କ'ଣ ହେଇଥିଲା, ଭେରିଫାଏ କଲା ପରେ ଜାଣିବୁ।
ମାଓ ଚିନ୍ତାଧାରାରେ ମାତିଛି କି ମାନବବାଦ ସଂଗଠନ? ଦଳିତ ଶ୍ରେଣୀର ଲୋକଙ୍କୁ ସଂଗଠନରେ ସାମିଲ କରିବାକୁ ଆପଣାଉଛି କି ହିଂସାର ପନ୍ଥା? ମାନବବାଦ ସଂଗଠନର ଅମାନବୀୟ କାର୍ଯ୍ୟକଳାପ ରୋକିବା ଦିଗରେ ପୋଲିସ ନେବ କି କଠୋର ପଦକ୍ଷେପ? ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।